ଆଜି ବିଶ୍ୱ ଘରଚଟିଆ ଦିବସ। ଆଉ ଆଗ ଭଳି ଦେଖିବାକୁ ମିଳୁନାହାନ୍ତି ଘରଚଟିଆ। କିଭଳି ପ୍ରକୃତି ବନ୍ଧୁ ଘରଚଟିଆଙ୍କ ବଂଶବୃଦ୍ଧି ହୋଇପାରିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଲକ୍ଷ୍ମୀପୁରର ଗ୍ରାମବାସୀ। ହଜିଯିବାକୁ ବସିଥିବା ଏହି ପକ୍ଷୀଙ୍କ ବଂଶବୃଦ୍ଧି କରିବାକୁ ଆଗେଇ ଆସିଛନ୍ତି ଗ୍ରାମବାସୀ। ଲକ୍ଷ୍ମୀପୁର ଗାଁ ଲୋକ ନିଜ ଘରେ ଘରଚଟିଆଙ୍କ ବସା ତିଆରି କରୁଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପରିବେଶବିତ୍ ରବୀନ୍ଦ୍ରନାଥ ସାହୁ। ନିଜ ଘରେ ଏହି ପକ୍ଷୀମାନଙ୍କୁ ପାଳିବା ସହିତ ଗ୍ରାମବାସୀଙ୍କ ଘରେ ଲାଗିଥିବା ବସାରେ ରହିଥିବା ଘରଚଟିଆଙ୍କ ଯତ୍ନ ନେଉଛନ୍ତି ରବୀନ୍ଦ୍ର।
ପ୍ରତ୍ୟେକ ଗାଁରେ ଘରଚଟିଆ ମାନେ କିଚିରି ମିଚିରି ଶବ୍ଦଟା ବହୁତ ସୁନ୍ଦର ଭାବେ ଆମେ ଶୁଣିବାକୁ ପାଉଥିଲୁ। ବର୍ତ୍ତମାନ ଚାରିଆଡ଼େ କଂକ୍ରିଟ ଜଙ୍ଗଲ ହେଇଯାଇଛି ଆଉ ଘରଚଟିଆ ପାଇଁ ଗୋଟେ ବଡ଼ ସମସ୍ୟା, କାହିଁକି ଘରଚଟିଆ ରହିବା ପାଇଁ ବାସସ୍ଥାନ ନାହିଁ। ତାପରେ ଆମେ ଦେଖିବାକୁ ପାଇଲୁ IUCNର ରିପୋର୍ଟ ଅନୁସାରେ 2000 ମସିହା ବେଳକୁ ଆନ୍ତର୍ଜାତୀୟ ସ୍ତରରେ ଘରଚଟିଆମାନଙ୍କ ସଂଖ୍ୟା 80% କମିଯାଇଛି। ଯଦି ଆମ ଓଡ଼ିଶା ସରକାର ମଧ୍ୟ ସେଇଭଳିଆ କାର୍ଯ୍ୟକ୍ରମ ଗୋଟେ ହାତକୁ ନେବେ, ତାହେଲେ ଗୋଟେ ସ୍ୱାଗତଯୋଗ୍ୟ ହେବ। କାହିଁକି ଘରଚଟିଆ କନଜରଭେସନ୍ ବର୍ତ୍ତମାନ 18-20ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି, ପୁରା ସବୁଯାକ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ରାଜ୍ୟ ସରକାର ମଧ୍ୟ ଏଇ ଛୋଟିଆ ପକ୍ଷୀ ପାଇଁ ସଂରକ୍ଷଣ ପାଇଁ ହାତକୁ ନେବେ, ତାହେଲେ ଏମାନଙ୍କ ସଂଖ୍ୟା ପୁନରାବୃତ୍ତି ଫେରି ଆସିବ।